ଲେଖିଛି ନା ତୋର, ଲେଖିଛି ନା ତୋର।
ଏ ଆଖିର କାଚ ଆଇନା।
ମୋ ସାଙ୍ଗରେ କାମ କରିକି କେମିତି ଲାଗିଲା?
ମୁଁ 9 10thରେ ପଢ଼ିଲା ବେଳେ।
ବିଚାରା ରିଟେକ୍ ଦଉଛି।
ତୋର ମୁଁ ଟିକେ ନୂଆ ନୂଆ ତ ସବୁ ଜୁନିୟର ନର୍ଭସ୍।
ଓକେ।
ଲେଖିଛି ନା ତୋର ଗୀତରେ ମୁଁ ପ୍ରବଳ ନାଚିଛି। ଆଉ ବାଟରେ ବାଟରେ ବି ସାଇକେଲରେ ଗଲାବେଳେ ବି ଆମେ ଏ ଆଖିର ମାନେ ବାଟରେ କିଏ ଯଦି ଝିଅ ପିଲା ଯାଉଥିବ, ମୁଁ ନାଚିଛି। ନାଇଁ, ରାସ୍ତାଘାଟରେ ଏଇ ଯୋଉ ଗଲାବେଳେ ଯୋଉ ଛୁଟି ହେଲା ପରେ ଯୋଉ ସେପଟେ ଯାଉଛୁ, ଚାରି ପାଞ୍ଚ ଜଣ ଯାଉଛୁ, ଏଠି ଆମେ ଯୋଉ ସାଇକେଲ ନେଇ ଯାଉଛୁ।
ମାନେ କମେଣ୍ଟ ମାରନ୍ତି ଯୋଉ ପିଲାମାନେ।
ଲେଖିଛି ନା ତୋର, ଲେଖିଛି ନା ତୋର।
ଏ ଆଖିର କାଚ ଆଇନାରେ ଗୋଟେ ମୁହଁଟା ଲମ୍ବା ହବ, ମାନେ ଯେତେବେଳେ ନ ଶୋଇଛି ମୁଁ
ଲେଖିଛି ନା ତୋର। ମୁଁ କିନ୍ତୁ ଆମେଲି ପାଇଁ, ଆମେଲି ଏତେ ବଡ଼ ଫ୍ୟାନ୍ ଥିଲି। Continue, continue, please.
ନାଇଁ, ଡେଫିନେଟଲି ମୁଁ ଯେତେବେଳେ ଆଉ ଅପାଙ୍କ ଘର ନୟାପଲ୍ଲୀରେ ତା
ତୁ ତୋ ବୟସ ନ ମାନିକି ସେ ଯାଇ ଅପା ଘରେ ଯାଇ ମାଡ଼ି।
+2 ପଢିଲା ବେଳେ ତାଙ୍କ ସାଇଡ୍ ଘରର ପିଲାଟା ମତେ ଇଏ, ସାଇଡ୍ ଘରେ ମୁଁ ଟ୍ୟୁସନ୍ ହଉଥିଲି, ମତେ ଥରେ କହିଥିଲେ କି
ପିଣ୍ଟୁ ଭାଇ, ଟିକେ ଶୁଣି ଦିଅନ୍ତୁ, ଟିକେ ଶୁଣି ଦିଅନ୍ତୁ ପିଣ୍ଟୁ ଭାଇ।
ମୋ ଅପାଙ୍କ ଘର ସାଇଡ୍ ଘରେ ମୁଁ ଟ୍ୟୁସନ୍ ହଉଥିଲି। ମୁଁ ଦିନଟେ କେବଳ ଭୁଲରେ ଆମର ଟ୍ୟୁସନ୍ ସାର୍ ଘର କାମ ଚାଲିଥିଲା, ସେଠିକି ପଳେଇଲୁ ଟ୍ୟୁସନ୍ ତା ଘରକୁ। ସିଏ କହିଲେ କି ଏ ସାମ୍ନା ଘରଟା ଏଇ ଯୋଉ ଆମିଲି ଯୋଉ ହିରୋଇନ୍ ଆଲବମ୍ କରେ ତା। ଆମେ ତାପରେ ଦି ଜଣ ଗୋଟେ ପିଲା ଥିଲୁ, ଆମେ ଟୋଟାଲ ଟ୍ୟୁସନଟାକୁ ସେଇଠିକି ସିଫ୍ଟ କରିଦେଲୁ ଯେ କୋଉଠି ଗୋଟେ ତ ଦେଖା ହେଇକି ଯିବୁ। ତାପରେ ଏମିତି କିଛି ଦିନ ଗଲା ପରେ ଆମେ ଆଉ କିନ୍ତୁ କହିନୁ ସେ ପିଲାକୁ ଆମେ ଦେଖିବାକୁ। ତାପରେ ଇଏ କଲା ବେଳକୁ ଆମେ କହିଲେ, ଆରେ ଏଇ ଯୋଉ କହୁଥିଲୁ ଆମେଲି ଯେ ହିରୋ, ଦେଖୁନ ତ ଆମେ ନା ବାହାଘର ହେଇସାରିଲାଣି ନା। ମୁଁ କହିଲି, ବେକାରଟାକୁ ମୁଁ ଟ୍ୟୁସନ ଏଠିକି ନେଇକି ଆସିକି ସବୁବେଳେ ଆମେ ବୁଲୁଛୁ ଏଠି। କିନ୍ତୁ ଫାଇନାଲି ମତେ ମିଳିଲା କି କାମ କରିବାକୁ।
ମୋ ସାଙ୍ଗରେ କାମ
ଅପାଙ୍କର ଏତେ ବର୍ଷ କମ୍ ବ୍ୟାକ୍ ଆଣ୍ଡ that ମୁଁ ପୁଅ ହେଇକି ଆସିଛି, ମୁହଁ ବି ମିଶୁଛି।
ନା, ମୁହଁ ମିଶୁଛି ଆମର। ମୁଁ ଦେଖିକି ହିଁ କହିଥିଲି ନା, ମୁହଁ ମିଶୁଛି ଆମର।
ମୁହଁ ମିଶୁଛି ତ।
ଅରିଜିନାଲ ବାହାଘରକୁ ଡାକିବେ ନା ନାହିଁ, ସେଇଟା ହଉଛି କଥା।
ଡେଫିନେଟଲି, ଅରିଜିନାଲ ଯୋଉଦିନ ବାହାରିବି ଡେଫିନେଟଲି ମୁଁ ଖୁସି ହେବି ଅପା ଯଦି ଆସିବେ।
ନିହାତି ଆସିବି। ବାପି।
ଆମେ ତ ଏତେ ଜଲ୍ଦି ଏତେ ଭୁଲ।
ବାପି, ଟିକେ କୁହନ୍ତୁ, ମୋ ସାଙ୍ଗରେ କାମ କରି କେମିତି ଲାଗିଲା ଆପଣଙ୍କୁ ଅନଲାଇନରେ?
ବହୁତ ବଢ଼ିଆ ଲାଗିଲା। ଆଉ ଏତେ ଦିନ ପରେ
Yes.
ଦେଖିଲା।
ଟିକେ କରନ୍ତୁ, ଏଇଟା କଲେନି ଟିକେ। Yes.
Yes.
Thank you. ଆଉ କ'ଣ କହିଥାନ୍ତେ କି ଆପଣ ସେତିକିରେ ୟେସ୍
କହିବ।
ରମେଶ ଭାଇ ହିଟ୍।
ରମେଶ ଭାଇ କଣ?
ରମେଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଚିହ୍ନେଇଲେ ଆମକୁ, ଆପଣଙ୍କୁ ହେଲା।
ଏପରି ଚରିତ୍ରକୁ ଚିହ୍ନେଇଲେ।
ଏତେ ବର୍ଷ ପରେ comeback
ନାଇଁ, ସିଏ ଚିହ୍ନେଇଲେ ନୁହଁ। ସିଏ ଯେତେବେଳେ କହିଲେ ମୁଁ ଫାଷ୍ଟ ବିଶ୍ୱାସ କରିପାରିଲିନି। ସେ କରିବେ, ହଁ ହଉ ଦିଅ ନା, ହଁ, ଠିକ୍ ଅଛି, ସେ କରିବେ। ତାପରେ ଯେତେବେଳେ ଆପଣଙ୍କ ସହିତ କଥା ହେଲି, ମୋତେ ପଜିଟିଭ ଲାଗିଥିଲା। ଆଉ ମୁଁ ଏବେ ଆପଣ ଆସୁଛନ୍ତି, ମୋତେ ବହୁତ ଆପଣଙ୍କ ପଙ୍କ୍ଚୁଆଲିଟି ମୋତେ ବହୁତ ବଢ଼ିଆ ଲାଗୁଛି, ବଢ଼ିଆ କାମ କରିକି ମୋତେ ବହୁତ ଖୁସି ଲାଗୁଛି।
Thank you.
ଆମେ ଆକ୍ଚୁଆଲି ଦିଟା ଲୋକଙ୍କ ସହିତ କାମ କରିବା ପାଇଁ ରାଜି ଥିଲା, ବଲିଉଡର ଅମିତାଭ ବଚ୍ଚନ ନହେଲେ ଓଲିଉଡର ପିଣ୍ଟୁ।
ବଲିଉଡଟା ତ ହେଲାନି, ହଲିଉଡରେ ହେଲା ଆଉ ଭୁଲ ବୁଝିବନି।
ଭୁଲ ବୁଝିବ।
Thank you, thank you so much.
I love you.
ଗଲା।
ଏବେ ବି କହୁଛି ସ୍ୱାମୀ ଛାଡ଼ିଦେ।
ଗଲା।
ଭୁଲ ବୁଝିଗଲା।
ଏଇଟା ଏଡ଼ିଟିଂ ରଖିହବନି।
ଆଉ ରଖି ହବନି, ମାର୍କ ବନ୍ଦ କରିବା।
ଏଇଟା ବନ୍ଦ କରିଦିଅନ୍ତୁ, ତାପରେ ନିଜେ ଗୋଟେ ସୁଯୋଗ ହୀରାରେ ନାଚ।
ଏପରି ଭାବେ ଆମ ଇଣ୍ଡଷ୍ଟ୍ରି ଆମିଲି ଅପାଙ୍କର ସେହିପରି ଏକ ଭୂମିକା। ତ ପଖାଳ ଭାତ ହାଣ୍ଡିରେ ଯେମିତି ଆମ୍ବୁଲ ବିନା ଅଧୁରା, ସେମିତି ଆମ ଇଣ୍ଡଷ୍ଟ୍ରି ଆମିଲିଙ୍କ ବିନା ଅଧୁରା।
ଆଚ୍ଛା, ଆଉ
ଆପଣ ଏଟା ରେକର୍ଡ କରୁଛନ୍ତି?
ସ୍ମାଇଲଟାକୁ ପ୍ୟାନ୍ କରି ନେଇଥାନ୍ତେ ନା ମିରରରେ, ଆଉ କଣ?
ଏ ଏ ଏ।
ଏଇ ସର୍ଟ
ଓହୋ, ମୁଁ ବି ଆସୁଛି ନା।
ମାଗଣା ଶିଖେଇବା ପାଇଁ।
କୁଆଡ଼େ ଗଲା?
ନାଇଁ, ସିରିୟସଲି।
ଭୋଜି ବି ପଇସା ଦେବେନି, ସବୁ ଶିଖେଇବାକୁ ପଡ଼ିବ।
ମୁଁ
କୁହ।
ଛୋଟବେଳେ ତ କହିବେନି, ମୋର ଯେତେବେଳେ 9th 10th class ଯେତେବେଳେ ଆମର ହଉଥିଲା ଆନୁଆଲ୍ ଫଙ୍କସନ୍, ତ ମୁଁ ବାଡେଇ ପିଟି ଗୋଟେ ଗୀତରେ ନାଚୁଥିଲି, ଲେଖିଛି ନା ତୋର।
ସେ ଗୀତରେ ବହୁତ ହିଁ ନାଚିଛୁ। ଆଉ ହଁ, ଆଉ ଗୋଟେ ଇନସିଡେଣ୍ଟ ହେଉଛି, ଆମେଲି ଅପାଙ୍କର ଘର ନୟାପଲ୍ଲୀରେ। ମୁଁ ଜାଣିଛି, ତା ପାଖ ଘର ଯିଏ, ତାଙ୍କ ମୋର ଜଣେ ସାଙ୍ଗର ଘର। ମୁଁ +2 ପଢ଼ିଲା ବେଳେ ଯାଏ ସେଠିକି ଆମେଲି ଅପାଙ୍କୁ ଦେଖି।
ସେଇଟା ନୁହଁ, କଥା କାହିଁ କହୁଛି।
ସୋ ଆମେଲି ମାମା ସାଙ୍ଗେ କାମ କରି କେମିତି ଲାଗିଲା ତମକୁ?
ଆମେଲି ମମିଙ୍କ ସହିତ କାମ କରିକି ମୋତେ ବହୁତ ଭଲ ଲାଗିଲା, because ଛୁଆବେଳେ ଆମେ ତାଙ୍କର ଗୀତ ଦେଖିଥିଲୁ ଆଣ୍ଡ ମୁଁ ପରଫର୍ମ ବି କରିଥିଲି। ସୋ ସିଏ ଆକ୍ଚୁଆଲି ଯେତିକି ତାଙ୍କ ନାଁଟା ସ୍ୱିଟ୍, ସେ ଦେଖିବାକୁ ବି ସେତିକି sweet.
Oh, thank you.
I really love, I enjoyed working with her.
Thank you, thank you so much.
ଏଇଟା
କରିଥାନ୍ତେ, ବନ୍ଦ କରିଦେଲେ ଫୋନ୍।
ପବ୍ଲିକ ଡିମାଣ୍ଡ ଏଇଟା, ପିଣ୍ଟୁ ଭାଇ ଆଉ ଆମେଲି ଅପା।
ସରି ସରି, ତୁମ ଜୋତାରେ ଲାଗିକି, ସରି ସରି।
ଜମା ଭୁଲ ମଜା କରି।